ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଆଉ ପୀୟୂଷଙ୍କ ଆଖି ସାମ୍ନାରେ ଜୀବନର ହେଲା ମୃତ୍ୟୁ, ଅଟକେଇ ପାରିଲେ ନାହିଁ। ଆଉ ଦିବ୍ୟା ଗୌରୀଙ୍କ ଝିଅ, କେଦାରଙ୍କ ଝିଅ ବୋଲି ସତ କଥା କହିଲେ ନିଜେ ଜୀବନ। ଆଉ ଏପଟରେ ପୀୟୂଷ ଆଉ କେଦାର ଭାଇଙ୍କ ସାମ୍ନାରେ ଆଉ କେଦାର ସତ ଜାଣିଛନ୍ତି ବୋଲି ଏସବୁକୁ ଗୌରୀ ଜାଣିଲେ। ଯେତେବେଳେ ନିଜେ ଜୀବନକୁ ବଞ୍ଚେଇବା ପାଇଁ ଦୌଡ଼ିଛନ୍ତି, ଆଉ ନିଜେ ମନେ ପଡ଼ିଯାଉଛି ଗୌରୀଙ୍କର ଯେ ପ୍ରକୃତରେ ଏହି ବାଟଟା ହିଁ ସେଇ ବାଟ ଯେଉଁଠି କାର ଆସୁଛି ଆଉ ଯେଉଁଠି ଜୀବନ ଦୌଡ଼ିକି ଯାଉଛି, ଆଉ ମୁଁ ଏବେ କେମିତି ଜୀବନକୁ ଅଟକେଇବି। ନିଜେ ଯେତେବେଳେ ଦେଖୁଛନ୍ତି କାରଟି ଆସୁଛି ଆଉ ଏପଟରେ ଜୀବନ ଦୌଡ଼ୁଛି ଆଉ ପୀୟୂଷ ବି ତାଙ୍କ ପଛରେ ଦୌଡ଼ୁଛନ୍ତି, ତାପରେ ସେ ଆଉ ଅଟକେଇ ପାରୁନାହାନ୍ତି। ଜୀବନ ଦୌଡ଼ିକି ଯିବା ଭିତରେ ସେ କାର ଆସିକି ବାଡ଼େଇ ଦେଉଛି। ବାଡ଼େଇ ଦେବା ପରେ ଜୀବନଙ୍କର ସେଇଠାରେ ହିଁ ପଡ଼ିଯାଉଛନ୍ତି ଆଉ ଆକ୍ସିଡେଣ୍ଟ ହେଇଯାଉଛି। ଆଉ ସେ ଯେତେବେଳେ ଗୌରୀ ତାଙ୍କ ପଛେ ପଛେ ଆସିଛନ୍ତି ଆଉ ପୀୟୂଷ ବି ଆସିଛନ୍ତି, ଗୌରୀ ଯେତେବେଳେ ପଚାରୁଛନ୍ତି, ଜୀବନ ତୁମର କ'ଣ ହେଲା, କ'ଣ ପାଇଁ ତୁମର ଏ ଅବସ୍ଥା, ଆଉ ତୁମେ ଦିବ୍ୟା ବାବଦରେ କ'ଣ ସତ କହିବାକୁ ଚାହୁଁଥିଲ? ସେଇ ସମୟରେ କହୁଛନ୍ତି ଯେ ଦିବ୍ୟା ହେଉଛି ଦିଦି ତୁମ ଝିଅ, ଆଉ ମୁଁ ଏକଥା ସତ କହୁଛି। ଆଉ ତାପରେ କେଦାର ଭାଇ ଏସବୁ କଥା ଜାଣିଛନ୍ତି। ଏ କଥା ଶୁଣିଲା ପରେ ଗୌରୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କି ନିଷ୍ପତ୍ତି ନେବେ ନିଜେ କେଦାର ଆଉ ଗୌରୀ? ଗୌରୀ ସବୁ ସତ ଜାଣିଲା ପରେ କେଦାରଙ୍କ ବିଷୟରେ କ'ଣ ସତରେ ବିଶ୍ୱାସ କରିପାରିବେ? କାରଣ ଯେଉଁ ସନ୍ଦେହ ଥିଲା ଗୌରୀଙ୍କ ମନରେ କେଦାରଙ୍କ ପାଇଁ ଭଲ ପାଇବା, ଏଇଠୁ ହିଁ ସେ ଭଲ ପାଇବା ଆଉ ସନ୍ଦେହ ମରିଯିବ କି? ଦୁଇ ଜଣଙ୍କ ଭିତରେ ପୁଣି ଫାଟ ସୃଷ୍ଟି ହେବ? କାରଣ ଯେତେବେଳେ ନିଜେ କେଦାରଙ୍କ ପାଖକୁ ଗୌରୀ ଯେତେବେଳେ କହୁଛନ୍ତି ଯେ ଆଉ କେଦାର, ମୋତେ ଜୀବନ ଫୋନ୍ କରିଥିଲା ଆଉ ସେ ବିଷୟରେ ସବୁ କହିବ, ମୋ ଝିଅ କିଏ ସେ, ଆଉ ତା ପାଖକୁ ମୁଁ ଯାଉଛି। କେଦାର ନିଜେ ଅଟକେଇବାକୁ ଯେତେ ଚେଷ୍ଟା କଲେ ବି ଗୌରୀକୁ ଅଟକେଇ ପାରୁନାହାନ୍ତି। ଏପଟରେ ଗୁରୁଦେବ କହିଥିବା କଥା ବି ପୀୟୂଷଙ୍କ ଆଗରେ ଯେ ତମେ ପ୍ରକୃତରେ ପୀୟୂଷ ଅଟକେଇବ ଜୀବନକୁ, ଜୀବନ ବହୁତ ଅନର୍ଥ କରିବାକୁ ଯାଉଛି, ଆମ ସମସ୍ତଙ୍କ ପ୍ରଚେଷ୍ଟା ସତ୍ତ୍ୱେ ବି ସେ ଏସବୁ କାମ କରୁଛି। ଏପଟରେ ନିଜେ ଯେତେବେଳେ ମାଧବୀ ଏସବୁ କଥା ଜାଣିସାରିଛନ୍ତି ଯେ ପ୍ରକୃତରେ ଜୀବନ ହିଁ ଗୌରୀକି ସାହାଯ୍ୟ କରୁଛି ଆଉ ଜୀବନ ହିଁ ଏସବୁ କରିକି ଆମକୁ ଧୋକା ଦେବାକୁ ଚାହୁଁଛି, ଆଉ ତାକୁ ଆମକୁ ମାରିଦେବାକୁ ପଡ଼ିବ। ମାଧବୀ ଏପଟରେ ମାମୁଁ ଏସବୁ ଚକ୍ରାନ୍ତ କରିସାରିଛନ୍ତି। ଏବେ ଜୀବନକୁ ମାରିବାରେ ପ୍ଲାନ୍ କ'ଣ ସକ୍ସେସ୍ ହେବ? ସବୁଦିନ ପାଇଁ ଜୀବନର ହେବ ମୃତ୍ୟୁ। ଗୁରୁଦେବ ପୀୟୂଷ ଆଉ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବେ ନାହିଁ, କାରଣ ପୀୟୂଷ ବି ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଏବେ ଗୌରୀକୁ ସବୁ ସତ କଥା କହିଦେଲେ। ଏବେ ଗୌରୀଙ୍କ ଜୀବନରେ କ'ଣ ଆସିବାକୁ ଯାଉଛି ମହାବିପତ୍ତି, ଯାହାକି ଗୌରୀ ଆଉ କେଦାର ଆଉ ନନା ଆଉ ଏପଟରେ ପ୍ରଭୁଦତ୍ତ ନନା, ଏପଟରେ ପୀୟୂଷ ଆଉ ଗୁରୁଦେବ କ'ଣ ଗୌରୀକୁ ରକ୍ଷା କରିପାରିବେ ଏତେ ବଡ଼ ବିପଦରୁ?